ଅନଲାଇନରେ ଅପରେସନ୍, ଅନଲାଇନରେ ପ୍ରେମ। ଦେଢ଼ ବର୍ଷ ଧରି ମିଠା କଥା କହି ତଥ୍ୟ ହାତେଇଥିଲା ପାକିସ୍ତାନର ମାୟାବିନୀ। ନିଜର ଠିକଣା ଓ ପରିଚୟ ଗୋପନ ରଖିବାକୁ ପକାଇଥିଲା ପ୍ରକ୍ସି ଆଇପିର ଜାଲ।
ଡିଆରଡିଓ ଗୁପ୍ତଚରୀରେ ଆଇଏସଆଇ ଲିଙ୍କ୍, ପାକିସ୍ତାନ ପ୍ରକ୍ସି ଏବଂ ପ୍ରେମ ଫାଶ। ପାକିସ୍ତାନ ମାୟାବିନୀଙ୍କ ହନି ମନି ଟ୍ରାପ। ପାକିସ୍ତାନରେ ରହି କରୁଥିଲେ ଅପରେଟ। ପରିଚୟ ଗୋପନ ରଖିବାକୁ ରହସ୍ୟମୟୀ ପକାଇଥିଲେ ପ୍ରକ୍ସି ଆଇପି ଫାଶ। କ୍ରାଇମବ୍ରାଞ୍ଚ ହାତରେ ଡିଆରଡିଓ ତଥ୍ୟ ଚୋରିର ବଡ଼ ସୁରାକ। ପାକିସ୍ତାନ ଯାଉଥିଲା ଚାନ୍ଦିପୁର ଡିଆରଡିଓର ତଥ୍ୟ। ଫେସବୁକ୍ ଆକାଉଣ୍ଟରେ ଡିଆରଡିଓ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଥିବା ରହସ୍ୟମୟୀ ମହିଳାଙ୍କର ମିଳିଲା ଲୋକେସନ। 7ଟି ଫେସବୁକ୍ ଆକାଉଣ୍ଟ ଭିତରୁ 4ଟିର ଡିଟେଲ୍ସ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ପାକିସ୍ତାନର ଇସଲାମାବାଦରୁ 3ଟି ଏବଂ ରାଉଲପିଣ୍ଡିରୁ ଗୋଟିଏ ଫେସବୁକ୍ ଆଇଡି ବ୍ୟବହାର କରୁଥିଲା ମାୟାବିନୀ। ପରିଚୟ ଲୁଚାଇବାକୁ ଜର୍ମାନ, ୟୁଏସ୍ ଏବଂ ଭାରତ ନାଁରେ ଥିବା ପ୍ରକ୍ସି ସର୍ଭର ବ୍ୟବହାର କରୁଥିଲା। ଫଳରେ କମ୍ପ୍ୟୁଟର ବା ମୋବାଇଲ ଲୋକେସନ ସହଜରେ ଜାଣି ହେଉନଥିଲା। ସୋସିଆଲ ମିଡିଆ ଆକାଉଣ୍ଟ ଏବଂ କେଉଁ ନମ୍ବରରେ କେତେଥର କଲ୍ ହୋଇଛି, କେଉଁ କେଉଁ ନମ୍ବରକୁ କଲ୍ ହୋଇଛି, ସେ ସବୁର ଟେକ୍ନିକାଲ ଡାଟା ଜାଣିବା ପାଇଁ ଇଣ୍ଡିଆନ୍ କମ୍ପ୍ୟୁଟର ଏମର୍ଜେନ୍ସି ଟିମ୍କୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ।
ଚାରିଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ ତିନିଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାଉଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର ଆଇପି ୟୁଜ୍ କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, ୟୁଏସ୍ ଏବଂ ଜର୍ମାନୀର ପ୍ରକ୍ସି ଆଇପି ମଧ୍ୟ ୟୁଜ୍ କରିଛନ୍ତି।
ସେଇ ଯେଉଁ ପ୍ରକ୍ସି ଆଇପି ୟୁଜ୍ କରାଯାଏ, ପ୍ରକ୍ସି ଆଇପି ୟୁଜ୍ କରିବାର ବେସିକ୍ ରିଜନ୍ ବା ଆମେ ମୂଳ ତଥ୍ୟ କହିପାରିବା। ପ୍ରକ୍ସି ଆଇପି ଆମେ ୟୁଜ୍ କରିବା ପାଇଁ ସେତେବେଳେ ମାନ୍ୟତା ଯେତେବେଳେ ଆମର ନିଜର ଆଇଡେଣ୍ଟିଟି ଲୁଚାଇ ଆମେ କୌଣସି କାର୍ଯ୍ୟ କରୁ, ତାକୁ ଆମେ ପ୍ରକ୍ସି ଆଇଡେଣ୍ଟିଟି କହିଥାଉ, ପ୍ରକ୍ସି ଆଇଡେଣ୍ଟିଟି ଦ୍ୱାରା କାର୍ଯ୍ୟକାରୀ କରିଥାଉ।
ରହସ୍ୟମୟୀଙ୍କର କିଛି ଫେସବୁକ୍ ଆକାଉଣ୍ଟ ଆକ୍ଟିଭ ଥିବା ଜଣାପଡ଼ିଛି। ଏପରିକି ଡିଆରଡିଓର କିଛି କର୍ମଚାରୀଙ୍କ ସହିତ ସେ ଏବେ ବି ଚାଟିଂ କରୁଥିବା ନଜରକୁ ଆସିଛି। ଦୁବାଇରେ ଟଙ୍କା କାରବାର ନେଇ ଯାଞ୍ଚ ଚାଲିଛି। ଆବଶ୍ୟକ ପଡ଼ିଲେ ଗିରଫ 5 ଅଭିଯୁକ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଏପରିକି ଅଧିକ ଯାଞ୍ଚ ପାଇଁ ଇଣ୍ଟରପୋଲର ସହାୟତା ନିଆଯିବ। ଗୁପ୍ତଚରୀ ପାଇଁ ଏକାଧିକ ରହସ୍ୟମୟ ମହିଳା ଏଜେଣ୍ଟ ଭାବରେ କାମ କରୁଛନ୍ତି। ଏହା ପଛରେ ପାକିସ୍ତାନର ବଡ଼ ସେଟଅପ୍ କାମ କରୁଥିବା ସହିତ ଆଇଏସ୍ଆଇର ହାତ ଥିବା ସନ୍ଦେହ କରାଯାଉଛି।
ପାକିସ୍ତାନର ଇନଭଲଭମେଣ୍ଟ ନହେଲେ, ଆଇଏସ୍ଆଇର ମେନଲି ଇନଭଲଭମେଣ୍ଟ ନହେଲେ ଏସବୁ ଜିନିଷ କେବେ ହେଇପାରିବନି। ମେନ୍ ଜିନିଷ ଯେଉଁଟା ଡିଆରଡିଓର ଅଫିସିଆଲ୍ସ ବା ଆର୍ମ ଫୋର୍ସେସ୍ ଅଫିସିଆଲ ବା ଆଇବି ବା ମିଲିଟାରୀ ଇଣ୍ଟେଲିଜେନ୍ସକୁ ଦେଖିବାର ଅଛି କି ଆମର ଭାଇଟାଲ ଇନଫର୍ମେସନ୍ କ'ଣ ଲିକ୍ ହେଇଛି, କ'ଣ ଟେକ୍ନିକାଲ ଇନଫର୍ମେସନ୍ ଲିକ୍ ହେଇଛି, ତାର ସାଣ୍ଟିଟି କେତେ, ତାର ୟୁଟିଲାଇଜେସନ୍ ବା ମିସ୍ୟୁଟିଲାଇଜେସନ୍ ଏନିମି ଫୋର୍ସେସ୍ କେତେ କରିପାରିବ, ସେଇଟା ଏବେ ମେନଲି ଦେଖିବାର ଅଛି।
ନିଶ୍ଚିତ ଭାବରେ ସବୁ ତଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଫେସବୁକ୍ ଚାଟ୍ ଅଧିକାଂଶ ସେମାନଙ୍କର ପ୍ରାୟ ଡିଲିଟ୍ କରିଦେଇଛନ୍ତି, ବଟ୍ କିଛିଟା ରହିଯାଇଛି, ସେଇଟା ଆମେ ମଧ୍ୟ ରିକଭର କରିବୁ। କ୍ରାଇମବ୍ରାଞ୍ଚର ସବୁ ପାୱାର ଅଛି ସବୁଠି ତଦନ୍ତ କରିବା। ଯେଉଁ 5 ଜଣଙ୍କୁ ଆପଣ ଜାଣିଛନ୍ତି ଗିରଫ କରିଛୁ, ସେମାନଙ୍କର ଫାଷ୍ଟ ଫେଜ୍ ଇଣ୍ଟ୍ରୋଗେସନ୍ ସରିଛି। ବର୍ତ୍ତମାନ ଟେକ୍ନିକାଲ ଡାଟା ଆମେ ବିଭିନ୍ନ ଏଜେନ୍ସିଠୁ ଆଣୁଛୁ, ଆଣି ସାରିଲା ପରେ ପୁଣି ତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିପାରୁ।
ଏବେ ବି ସୋସିଆଲ ମିଡ଼ିଆ ଅପରେସନ୍ କରୁଛି ରହସ୍ୟମୟୀ। ଡିଆରଡିଓ କର୍ମଚାରୀଙ୍କ ସହିତ କରୁଛି ମିଠା କଥା। କିଏ ସେହି ଡିଆରଡିଓର କର୍ମଚାରୀ? କାହା ସହିତ ଚଲାଇଛି ତାର ପ୍ରେମ ଫାଶ?
ପ୍ରଶ୍ନ ଉଠୁଛି, ପାକିସ୍ତାନର ରହସ୍ୟମୟୀ ମହିଳା କିଏ? ପାକିସ୍ତାନ ସୁନ୍ଦରୀଙ୍କ ପ୍ରେମରେ ପଡ଼ି କେଉଁ ତଥ୍ୟ ଦେଇଛନ୍ତି 5 ଅଭିଯୁକ୍ତ? ରହସ୍ୟମୟୀ ମହିଳାଙ୍କୁ ହାତ କରି କି ତଥ୍ୟ ହାତେଇଛି ଆଇଏସ୍ଆଇ? ସେ ସବୁ ତଥ୍ୟକୁ ନେଇ କ'ଣ କରିଛି 5 ଅଭିଯୁକ୍ତ? ତଥ୍ୟ ବାବଦକୁ କେବଳ 38,000 ନା କେଉଁ ବାଟରେ କେତେ ଟଙ୍କା ନେଇଛନ୍ତି? ଚାନ୍ଦିପୁରରୁ ତଥ୍ୟ ହାତେଇବା ପାଇଁ କେତେଜଣ ରହସ୍ୟମୟୀଙ୍କୁ ମୋହରା କରିଛି ଆଇଏସ୍ଆଇ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।